ମୋ ନାଁ ହେଉଛି ହରିପଦ ଦାସ, ଗ୍ରାମ ଅନନ୍ତକେଶରୀ, କେରୁଆପାଳ ପଞ୍ଚାୟତ।
କ'ଣ ଘଟଣା ହେଇଛି ସ୍କୁଲ ବିଷୟରେ?
ଘଟଣା କ'ଣ, ଏଠି ଯେଉଁ ସ୍କୁଲର ମାନେ ଲକ୍ଷେ 2 ଟଙ୍କା କାମ କରି ସ୍କୁଲ ପଇସା ସବୁ ହଡ଼ପ କରୁଛନ୍ତି। ସ୍କୁଲ କାମ ନ ହେଉଣୁ ସ୍କୁଲ ଫାଟି କବାଟ ଭାଙ୍ଗି ଯାଇଛି। ସ୍କୁଲରେ ପିଲାମାନେ ତଳେ ବସି ପାଠ ପଢ଼ୁଛି, ବ୍ରେଞ୍ଚ ନାହିଁ ଆଉ ପାଚେରୀ ଯେଉଁଟା ହେଉନାହାନ୍ତି। ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ପାଚେରୀ ଏବେ ଯେଉଁ ସମୟରେ ପାଚେରୀ ହେଉନାହାନ୍ତି। ତାଙ୍କର ଲକ୍ଷେ 2 ଟଙ୍କା କାମ କରି ସେମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି ଏବଂ ବିନା ଫଳକରେ କାମ ହେଉଛି, ବହୁତ ନିମ୍ନମାନର କାମ ହେଉଛନ୍ତି।
କିଏ କାମ କରୁଛନ୍ତି କିଏ ସ୍କୁଲରେ?
ମୋ ସ୍କୁଲ ଚେୟାରମ୍ୟାନ୍।
ତା ନାଁଟା କ'ଣ?
ଗାଁ କାର୍ତ୍ତିକ ଚନ୍ଦ୍ର ମଣ୍ଡ ଆଉ ସରପଞ୍ଚ।
ଆଜ୍ଞା, ମୁଁ ନିତ୍ୟାନନ୍ଦ ଦାସ, ଅନନ୍ତକେଶରୀ ଗାଁ ଘର। ଆମେ ଆଜି ଗ୍ରାମବାସୀ କେତେଜଣ ଆସିଥିଲୁ ଅନନ୍ତକେଶରୀ ସ୍କୁଲକୁ। ଆସିକି ପ୍ରଥମେ ତ ଆମେ ସ୍କୁଲ ଟିଚରକୁ ଆମେ ପଚାରିଲୁ ଯେ ଦିଦି, ଆମେ କିଛି କଥା ବୁଝିବା ପାଇଁ ଆସିଛୁ, ଆମେ ଆପଣଙ୍କୁ କିଛି କଥା ପଚାରିବୁ, ପଚାରି ବୁଝିବୁ। ଦିଦି କିଛି ନ ପଚାରିକି ହଠାତ୍ ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ କିଛି କହିପାରିବୁ, ମୁଁ କିଛି କହିପାରିବିନି, ମୋତେ କିଛି ଜଣା ନାହିଁ, ମୁଁ କିଛି ଜାଣିନି। ମୁଁ ସେଟା କହିଲେ, ଦିଦି, ଆପଣଙ୍କୁ ତ କିଛି ପଚାରିନି କିଛି, ଆପଣ କ'ଣ କିଛି ଜାଣିନାହାନ୍ତି, ହଠାତ୍ ମନା କରିଦେଉଛନ୍ତି ଡାଇରେକ୍ଟ। ଆପଣ ଆମେ କ'ଣ ପାଇଁ ଆସିଛୁ, କ'ଣ ବୁଝିବା ପାଇଁ ଆସିଛୁ, ଆପଣ କହିବେ, ତାପରେ ଆପଣ ଯେଉଁଟା କହିପାରିବେ କହିବେ, ନହେଲେ ମନା କରିଦେବେ। ହଁ।
କ'ଣ ପାଇଁ ଆସିଥିଲେ?
ଆସିଥିଲି ଏ ଯେଉଁ ଦେଖନ୍ତୁ, ଆମର ସ୍କୁଲରେ ଏ ଯେଉଁ ଡୋର୍ ସବୁ ଭାଙ୍ଗିକି ସବୁ ଗଲାଣି, ଆଉ ଏ ଯେଉଁ ନିମ୍ନମାନର କାମ, ସବୁ କାନ୍ଥ ଫାଟିକି ଟାଇଲ୍ ଏ ବର୍ଷ କାମ ଚାଲିଛି, କାମ ଚାଲୁ ଚାଲୁ ଟାଇଲ୍ ଫାଟିକି ଆଉ ରଙ୍ଗ କାମ ଚାଲିଛି, ରଙ୍ଗ କେଉଁଠି ଛାଡ଼ି ଛୁଡ଼ି ଯାଇଛି, ତାର ଫିନିସିଂ କିଛି ନାହିଁ, ଖବଳା ଖବଳା ହେଇଯାଇଛି। ହଁ, ଆଉ ଯେଉଁ ପାଚେରୀ ନାହିଁ, କିଛି ନାହିଁ। ପାଚେରୀ ଗୋଟେ ସ୍କୁଲରେ ଆମ ଆଜି ଦୀର୍ଘ ବର୍ଷ 25 ବର୍ଷ ବିଜେଡ଼ି ସରକାର ଶାସନ କରୁଛନ୍ତି। କେତେ କେତେ ଯୋଜନା ସ୍କୁଲ ପାଇଁ, 5T school, କେତେ ଭଲ ଭଲ ଯୋଜନା ସବୁ। ହଁ, ଗୋଟେ ପାଚେରୀ ନାହିଁ, କିଛି ନାହିଁ। ପିଲା ଖେଳିବା ଟାଇମ୍ରେ ଗୋଟେ ଷଣ୍ଢ ଭାଙ୍ଗିକି ଗୋଡ଼େଇ ଆସିବେ କି କୁକୁର ଗୋଟେ ଗୋଡ଼େଇ ଆସିବେ। ପାଚେରୀ ନାହିଁ, କିଛି ନାହିଁ। ସ୍କୁଲକୁ ଆସିବା ପାଇଁ କାଦୁଅ ରାସ୍ତା, ମାଟି ରାସ୍ତା, ବାଟ ନାହିଁ, କିଛି ନାହିଁ। ଆଉ କମ୍ ସେ କମ୍ ଏଇଭଳିଆ ସବୁ ଟିକେ ସରପଞ୍ଚ କି ସ୍କୁଲ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ ଅଛନ୍ତି, କାର୍ତ୍ତିକ ମଣ୍ଡଳ, ସରପଞ୍ଚ ଯେଉଁ ଗାୟତ୍ରୀ ପରିଡ଼ା କି ୱାର୍ଡ଼ ମେମ୍ବର ହଉ, ସେମାନେ ଟିକେ ତତ୍ତ୍ୱାବଧାନ ରଖିକି ଏଇଭଳିଆ ସବୁ କାମ ସବୁ। ସରକାରଙ୍କ ଦ୍ୱାରା ବହୁତ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆସିଛି ସ୍କୁଲ କାମ ପାଇଁ, କିନ୍ତୁ କାମ ଠିକ୍ସେ ହେଇପାରୁନି। ସବୁ ବାଟ ମରା ହେଉଛି, ହଡ଼ପ ହେଉଛି, ସବୁ ଲକ୍ଷ ଲକ୍ଷ ଟଙ୍କା ସବୁ ଲୁଟିକି ଖାଇଯାଉଛନ୍ତି, କିଛି କାମ ହେଉନି। ସେଇ ବାବଦରେ ଆମେ ଆସିଥିଲୁ, ସାର୍ଙ୍କୁ ଟିକେ ପଚାରିଥିଲୁ କ'ଣ ପାଇଁ ଏମିତି କାମ ସବୁ ହେଉନି। ଆମ ସବୁ ଗାଁରେ ସ୍କୁଲ ତ ବହୁତ ପାଚେରୀ ହେଇଛି, ବହୁତ ଉନ୍ନତି ହେଇଛି, ବ୍ରେଞ୍ଚ ଲାଗିଛି, ପିଲାମାନେ କେତେ ଭଲ ଭାବରେ ବସିକି ବ୍ରେଞ୍ଚରେ ପାଠ ପଢ଼ୁଛନ୍ତି। ମୁଁ ବି କାଲି ଯାଇଥିଲି ଅମରାବତୀ ସ୍କୁଲକୁ, କାଲି ସେ ଧାନ ବୁହା ହେଇଥିଲା, ମୁଁ ଯାଇଥିଲି, ଦେଖିଲି, ସ୍କୁଲ ଯାଇଥିଲି, ପିଲାମାନେ କେତେ ଭଲ ଭାବରେ ବ୍ରେଞ୍ଚରେ ପାଠ ପଢ଼ୁଛନ୍ତି, ମୋତେ ଭଲ ଲାଗିଲା ଦେଖିକି। କିନ୍ତୁ ଆମ ଗାଁ ସ୍କୁଲକୁ ଯେତେବେଳେ ଆସିଲି, କିଛି ନାହିଁ। ଗୋଟେ ସ୍କୁଲରେ ଫ୍ୟାନ୍ ନାହିଁ, କରେଣ୍ଟ ଲାଇନ୍ ଅଛି, ଫ୍ୟାନ୍ ନାହିଁ, କିଛି ନାହିଁ, ଆଉ ଏସବୁ ବାଟ ନାହିଁ, ଏସବୁ ଘାସ ପଡ଼ିଆ ଭଳିଆ ସବୁ ସ୍କୁଲ, ତାର କିଛି ଉନ୍ନତିକରଣ କିଛି ନାହିଁ।
ମୋ ନାଁ ନନୀଗୋପାଳ ଖାଣ୍ଡା, ଅନନ୍ତକେଶରୀ ମୋର ଘର, କେରଳ ପଞ୍ଚାୟତ।
କ'ଣ ଘଟଣା କ'ଣ ହେଇଛି ସ୍କୁଲ ବାବଦରେ ଯେଉଁ
ଘଟଣା କ'ଣ, ଏଇ ଯେଉଁ ସ୍କୁଲରେ ଏବେ ଯେଉଁ କାମ ହେଉଛି, ଯେଉଁ ଟାଇଲ୍ ବସିଲେ ଆଉ ଯେଉଁ ରଙ୍ଗ ହେଲେ, ଟାଇଲ୍ ନ ହଉ ହଉ ଫାଟିଗଲେ। ଆଉ ଯେଉଁ ସ୍କୁଲ ତ ପାଚେରୀ ନାହିଁ, ସେ ତ ଆସିଛି କି ଆମେ ଜାଣିନୁ। ଯଦି ଆସିଛି ସେମାନେ କାମ କରିବେ କି ନା ଆମେ ଜାଣିନୁ। କିନ୍ତୁ ଗୋଟେ ସ୍କୁଲରେ ଆମର ବ୍ରେଞ୍ଚ ନାହିଁ ପିଲା ବସିବା ପାଇଁ। ସବୁ ସ୍କୁଲରେ ଆମେ ଦେଖୁଛୁ ବେଞ୍ଚ ହେଇଛି, ଟେବୁଲ୍ ହେଇଛି, ଆମ ସ୍କୁଲରେ ନାହିଁ। ଆମର ଯେଉଁ କାମ ହେଇଛି, କେତେ ଟଙ୍କା କାମ ଆମେ ଜାଣିପାରୁନୁ, ଫଳକ ମରା ହେଇନି, କିନ୍ତୁ କାମ ହେଇଯାଉଛି।
ଏ ଯେଉଁ ଏ ବା କାମ କିଏ କରୁଛନ୍ତି? ଏ କାମଟା ଆପଣ ଜାଣିଲେ?
କାମ ଆମର, ମୁଁ ଯେତେବେଳେ ପଚାରି ଲୋକ ବୁଝିଲି ଯେ ଆମର ସ୍କୁଲ ଚେୟାରମ୍ୟାନ୍ କାର୍ତ୍ତିକ ମଣ୍ଡଳ ଅନନ୍ତକେଶରୀ ଚେୟାରମ୍ୟାନ୍, ଆଉ ଯେଉଁ ଆମର ଗାୟତ୍ରୀ ପଡ଼ିଆ ସରପଞ୍ଚ, ଐରାଜପୁର ଘର, କେରଳ ପଞ୍ଚାୟତର ସରପଞ୍ଚ, ସିଏ ମଧ୍ୟ ମିଶିକି ଆମେ ସାର୍କୁ ପଚାରିଥିଲୁ, ସେ କହିଲା ଯାହା କହିବେ ସରପଞ୍ଚ କହିବେ, ଆମେ କିଛି ଜାଣିନୁ।
ଟିକେ ପରିଚୟଟା ଦେବେ।
ମୁଁ ଅନନ୍ତକେଶରୀ ପ୍ରୋଜେକ୍ଟ ପ୍ରାଇମେରୀର ଆସିଷ୍ଟାଣ୍ଟ ଟିଚର।
ଏ ଯେଉଁ ସ୍କୁଲରେ ପିଲାମାନଙ୍କର ଯେଉଁ ବ୍ରେଞ୍ଚ ବା ଡ୍ରେସ୍ ଭଲ ଭାବରେ ସଠିକ୍ ଭାବରେ ଯୋଗା ଯାଇପାରୁନି, ତା ବିଷୟରେ ଟିକେ କୁହନ୍ତୁ।
ମୁଁ ସେ ବାବଦରେ କିଛି ଅବଗତ ନୁହଁ। ସେଗୁଡ଼ା ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ଟିକେ ପଚାରିଥିଲେ ବା କହିଥିଲେ ସେମାନେ ଭଲ ହେଇଥାନ୍ତା।
ଏ ଯେଉଁ ମାର୍ବଲ ବସୁଛି ବା ଯେଉଁ କାମରେ ଫଳକ ଫଳକ ଲାଗୁନି, ସେ ବିଷୟରେ ବି କ'ଣ କହିବେ ଟିକେ?
ମୁଁ ସେଇଟା ଅବଗତ ନୁହଁ।
ତା ବିଷୟରେ କିଛି କହିପାରିବେନି? ଆଉ ଯେଉଁ ସ୍କୁଲରେ ରୋଷେଇ ବାବଦକୁ କ'ଣ ଠିକ୍ଠାକ୍ ଭାବରେ ହେଉନି ବୋଲି ମୋ ପାଖରେ ଖବର ଥିଲା।
ନା, ରୋଷେଇ ଠିକ୍ ହେଉଛି।
କେଉଁ ଦିନ ବି ଅଣ୍ଡା ଝୋଳ ହେଉନି, ଆଳୁ ଝୋଳ କରିକି ଦିଆହେଉଛି। କେଉଁ ଦିନ ଡାଲମା ବଦଳରେ ଡାଲି ଦିଆହେଉଛି।
ଠିକ୍, ଆମର ରୋଷେଇ କିଛି ଅସୁବିଧା ହେଇନି।
ହେଉନି।
ସେ ବାବଦରେ ଆମର ଠିକ୍ ଅଛି।